ଆପଣ ଦେଖନ୍ତୁ, ଏଠି ଆଉ ଗୋଟେ ଉଇ ହୁଙ୍କା ଅଛି, ଯୋଉ ଉଇ ହୁଙ୍କା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ନାମରେ ନାମିତ। ଏଇଟା ହଉଛି ଶିଶୁ ଅନନ୍ତଙ୍କର ଉଇ ହୁଙ୍କା। ଏଇଟା ହଉଛି ବ୍ରହ୍ମକୂପ। ଏ କୂପର ମାହାତ୍ମ୍ୟ ହେଉଛି, ଯଦି କେହି ଜଣେ ବ୍ୟାଧିରେ ଥାଏ ଏବଂ ଯଦି ଏଇ କୂଅର ଜଳକୁ ସେ ପାନ କରେ, ତାର ବ୍ୟାଧି ଅଚିରେ ଧ୍ୱଂସ ପାଇଯାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଠଉ ମଧ୍ୟ ପୂଜା ପାଉଛି। ଏ କଠଉ ଆମେ ଯାହାକୁ ଚରଣାରବିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 1001 ବଳରାମ। ତେବେ ଦର୍ଶକ ବନ୍ଧୁ, ମାଳିକାର ବିଭିନ୍ନ ଲୁକ୍କାୟିତ ପୀଠର ଅନ୍ୱେଷଣ ତେବେ ଦର୍ଶକ ବନ୍ଧୁ, ଏ ପୀଠର ଯିଏ ପୀଠାଧୀଶ ଅଛନ୍ତି ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିପିନ ବିହାରୀ ଦାସ, ଆସନ୍ତୁ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଏ ପୀଠର ମହତ୍ତ୍ୱ ବିଷୟରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ 1001 ବଳରାମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁମାନଙ୍କୁ ଏ ପୀଠ ବିଷୟରେ କିଛି କହିବେ।
ଓ ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
କୃପା ଜଳ ନଳସବ୍ୟ ସୁଦାମ ନାମ ଚ୍ୟୁତକମ୍ ଅନେକ ମୂଢ଼ତାରଞ୍ଚ ତୁମେ ପାତୁ ମହାପ୍ରଭୁ। ଓಂ ଶୂନ୍ୟ ପୁରୁଷାୟ ନମଃ, ଶୂନ୍ୟ ପୁରୁଷାୟ ନମଃ। ଏ ପୀଠର ମାହାତ୍ମ୍ୟ ଅବର୍ଣ୍ଣନୀୟ। କେଉଁ ଆବାହନ କାଳରୁ କେହି କେବେ ତାର ସଠିକ ତାରିଖ କହିପାରିବନି କି ସମୟ କହିପାରିବନି, କାରଣ ଏ ହେଉଛି ବ୍ରହ୍ମାବଣ, ଯାହାକି 5000 ବର୍ଷର କୀର୍ତ୍ତିକୁ ବହନ କରୁଛି। 5000 ବର୍ଷ ପୂର୍ବେ ସ୍ୱୟଂ ବୁଦ୍ଧ ଦେବଙ୍କର ଶିଷ୍ୟ ଏଠି ଆସି ତପସ୍ୟା କରୁଥିଲେ ଏବଂ ବ୍ରହ୍ମା ନିଜେ ଏଠି ମଧ୍ୟ ତପସ୍ୟା ମଗ୍ନ ଥିବାରୁ ଏ ନାମ ହେଇଛି ବ୍ରହ୍ମା ବଣ। ଆପଣ ଦେଖିବେ ଯେ ସମସ୍ତ ଦେବାଦେବୀ ଆମ ହିନ୍ଦୁ ଧର୍ମର ପ୍ରଥମ ହେଉଛନ୍ତି ବୁଦ୍ଧଦେବ, ଦ୍ୱିତୀୟରେ ସ୍ୱୟଂ ନାରାୟଣ ବିଷ୍ଣୁ ଏବଂ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ସଂହାରକର୍ତ୍ତା ମହାଦେବ ଶିବ ଏବଂ ମା ପାର୍ବତୀଙ୍କ କୋଳରେ ଗଣେଶ ମହାରାଜ ବିଦ୍ୟମାନ। ସମସ୍ତ ଦେବାଦେବୀ ସେଇ ପରମ ବ୍ରହ୍ମ, ଇନକାର୍ନେସନ ଅଫ ଗଡ, ଶୂନ୍ୟବାସୀ ପରମ ବ୍ରହ୍ମଙ୍କୁ ତପସ୍ୟା କରିଛନ୍ତି। ସମସ୍ତେ ତପସ୍ୟା ମଗ୍ନ ଏକ ପରିବାର ମଧ୍ୟରେ ମଧ୍ୟ ଅଛନ୍ତି। ତେଣୁ ସଂସାରରେ ଯିଏ ଯୋଉଠି ଥାଉ, ନିଜକୁ ନିଜ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କୁ ଜାଣିବା ପାଇଁ ଏହା ହିଁ ବାର୍ତ୍ତା ଦେଉଛି। ତେଣୁ ଏହା 1976 ମସିହାରେ ଏଠି ଆମର ଭାରତ ସରକାର ଖନନ କରିଥିଲେ ଏବଂ ଯେଉଁ କୀର୍ତ୍ତିରାଜି ସବୁ ପାଇଥିଲେ, ତାକୁ ସବୁ ନେଇ ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ରଖିଛନ୍ତି ଏବଂ ସାଲେପୁରରେ ମଧ୍ୟ କିଛି ଅଛି। ଏବଂ ଆପଣ ଦେଖିବେ, ଆମର ଯେଉଁ ପଞ୍ଚସଖା, ସେମାନେ ଯେତେବେଳେ ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବାଟରେ ଯାଇ ଏଇଠି ବିଶ୍ରାମ ନେଉଥିଲେ ପୁଷୁ ପୂର୍ଣ୍ଣିମା ତିଥିରେ ଏବଂ ସେଥିପାଇଁ ପୁଷୁ ପୂର୍ଣ୍ଣିମାରେ ଆମର ଏଠି ବହୁ ସାଧୁ ସନ୍ଥଙ୍କର ସମ୍ମିଳନୀ ହୁଏ ଏବଂ ଭାରତର କେଉଁ କୋଣ ଅନୁକୋଣରୁ, ସାରା ଓଡ଼ିଶାରୁ ଏଠିକି ଅଚାନକ ଭାବେ ବହୁ ସମୟରେ ସାଧୁ ସନ୍ଥ ପଦାର୍ପଣ କରନ୍ତି। ଆପଣ ଦେଖିବେ, ଏହା ଏକ ଗୁପ୍ତ ପୀଠ କହିଲେ ଅତ୍ୟୁକ୍ତି ହେବନି। ଏଠାରେ ବ୍ରହ୍ମଗିରି ଅଛି, ବ୍ରହ୍ମ ବାଲୁକାଗିରି, ଯୋଉଟା ମହାପୁରୁଷ ଅଚ୍ୟୁତାନନ୍ଦ ଶିବ କଳ୍ପରେ ବର୍ଣ୍ଣନା କରିଛନ୍ତି। ଏବଂ ଏଠି ଆମର ଓଡ଼ିଶାର ଗୁପ୍ତ ଗଙ୍ଗା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ପ୍ରବାହିତ ହେଉଛି। ଏହା ଏକ ଅନୁପମ ଦୃଶ୍ୟ। ଭାରତ ବର୍ଷରେ ଏଭଳି ଏକ ଦୃଶ୍ୟ ବିରଳମାନ। ଆପଣ ଦେଖନ୍ତୁ, ନଦୀର କେତେ ଅନୁପମ ଏବଂ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ କୁ କେହି କେବେ ଭୁଲି ପାରିବନି। ଯେତେ ଦୁଃଖ ଥାଉ, ଅଶାନ୍ତିରେ ମଣିଷ ଥାଉ, ସେ ଯଦି ଥରେ ଏ ପରିବେଶ ପରିଭ୍ରମଣ କରିଯାଏ, ତେବେ ସଂସାର ସମସ୍ତ ଜଳ ଜଞ୍ଜାଳରୁ ସେ ମୁକ୍ତି ପାଏ। ତେଣୁ ଏ ସ୍ଥାନ ଏତେ ପବିତ୍ର, ଜଣକ ଜଣେ ନ ଦେଖିଲେ କହିହେବ ନାହିଁ। ଆପଣ ଦେଖନ୍ତୁ, ଏଠି ଗୋଟେ ଉଇହୁଙ୍କା ଅଛି, ଯୋଉ ଉଇହୁଙ୍କା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ନାମରେ ନାମିତ। ଏବଂ ଆପଣ ସେପଟେ ଚାଲନ୍ତୁ, ଦେଖିବେ, ପଞ୍ଚସଖା ଯେହେତୁ ଏଠିକି ପରିଭ୍ରମଣ ଆସୁଥିଲେ, ବଣଭୋଜି କରୁଥିଲେ, ମହାପୁରୁଷଙ୍କର ବଣଭୋଜିରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ ଉତ୍ତର ପଟରେ ଥିବା, ଚିତ୍ରୋତ୍ପଳା ନଦୀର ଉତ୍ତର ପଟରେ ଥିବା ବ୍ରହ୍ମାବଣରେ ସେମାନେ ମହାଆନନ୍ଦରେ ମହାପ୍ରସାଦ ନିଜେ ଭକ୍ଷଣ କରନ୍ତି ଏବଂ ଜଗନ୍ନାଥ ମୂର୍ତ୍ତିକୁ ରଖିଦିଅନ୍ତି।
ପଞ୍ଚସଖା 5 ଜଣ ମିଶିକିରି ଭୋଜି କରନ୍ତି। ବହୁ ଆନନ୍ଦ ଦାୟକ କଥା ଇଏ। ଆପଣ ଚାଲନ୍ତୁ ଦେଖିବେ, ଆମର ଯେତେ ସବୁ ଉଇହୁଙ୍କା ଅଛି, ସବୁ ଉଇହୁଙ୍କାର ନାମରେ ନାମିତ ହେଇଛି। ଆପଣ ଆମେ ଦେଖିଲେ ଦର୍ଶକମାନେ ଖୁସି ହେବେ ଯେ ଏଭଳି ଏକ ସ୍ଥାନ ଅଛି ଯୋଉଟା କି ଲୋକଲୋଚନକୁ ଯାଇପାରୁନି। ଆପଣ ଦେଖନ୍ତୁ, ଏଠି ଏକ ଉଇହୁଙ୍କା ଅଛି। ଏଇ ଉଇହୁଙ୍କା ସବୁ ଯେତେ ପଞ୍ଚସଖା ଅଛନ୍ତି ତାଙ୍କ ନାମରେ ନାମିତ। ଏଇଟା ହଉଛି ଶିଶୁ ଅନନ୍ତଙ୍କର ଉଇହୁଙ୍କା। କାରଣ ଆମର ବହୁ ସମୟରେ ଗୋଖର ସାପ ଏଠି ତାର ଯିବା ଆସିବା କରେ, ଆମେ ତାକୁ ନିଜେ ଆଖିରେ ଦେଖିଛୁ। ଏବଂ ଏଠି ଚାଲନ୍ତୁ ଦେଖିବେ, ଏଠି ବି ଅଛି ଜଗନ୍ନାଥ ଦାସଙ୍କର ଇଏ ଉଇହୁଙ୍କା, ଯିଏକି ଭକ୍ତି ମାର୍ଗ ଲୋକ ଏବଂ ତାଙ୍କର ତିଥିରେ ଆମେ ଏଠି ସାଧୁ ସନ୍ତକୁ ଡାକି ଭଜନ କୀର୍ତ୍ତନ କରୁ। ଏବଂ ଆପଣ ଏଠି ଦେଖନ୍ତୁ, ଏଇଟା ହଉଛି ବ୍ରହ୍ମକୂପ। ଏ କୂପର ମାହାତ୍ମ୍ୟ ହେଉଛି, ଯଦି କେହି ଜଣେ ବ୍ୟାଧିରେ ଥାଏ ଏବଂ ଯଦି ଏଇ କୂଅର ଜଳକୁ ସେ ପାନ କରେ, ତାର ବ୍ୟାଧି ଅଚିରେ ଧ୍ୱଂସ ପାଇଯାଏ, ତାର ବ୍ୟାଧି ହୁଏ ନାହିଁ। କାରଣ ଏହା ମହାମୁନୀଷୀ ମାନଙ୍କର ଏଇଟା ପୀଠସ୍ଥଳୀ, ବହୁ ତପସ୍ୱୀ ମାନଙ୍କର ପୀଠସ୍ଥଳୀ। ଏଇ ସେଠି ଦେଖନ୍ତୁ, ସେଠି ମନ୍ଦିର ଥିଲା, ମନ୍ଦିର କାଳକ୍ରମେ ଭାଙ୍ଗି ଯାଇଛି ଏବଂ ଗଛ ଲତା ତା ଦେହରେ ମାଡ଼ି ଯାଇଛି, ତେଣୁ ଆମେ ଭଲ ଭାବରେ ସେଟା ଦେଖେଇ ପାରୁନାହୁଁ। ଆପଣ ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବେ ଆମର ଯଶୋବନ୍ତ ଦାସଙ୍କର ଉଇହୁଙ୍କା। ଆପଣ ଜାଣିପାରିବେ। ଆସନ୍ତୁ, ଏଇଠି ବାଟ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ବାରିଧିକୁ କେହି ବର୍ଣ୍ଣନା କରିପାରିବେନି। ପଞ୍ଚସଖା ବହୁ ସମୟରେ ଆସି ଏଠି ଧ୍ୟାନ କରିବା ସଙ୍ଗେ ସଙ୍ଗେ ଆଲୋଚନା ଚକ୍ର ମଧ୍ୟ କରୁଥିଲେ। ଏବଂ କଥିତ ଅଛି ଯେ ଯେଉଁ ପୀଠରେ ବ୍ରହ୍ମା ନିଜେ ସଭାପତିତ୍ୱ କରୁଥିଲେ ଦେବସଭାରେ ଏବଂ ସ୍ୱୟଂ ନାରାୟଣ ପ୍ରବକ୍ତା ଥିଲେ ଏବଂ ନଟରାଜ ଶିବ ନିଜେ ସେଠି ନୃତ୍ୟ କରୁଥିଲେ। ତେଣୁ ଏଇଟା ଆମର ସେ ପୀଠଟା ଆମେ ପ୍ରାୟତଃ ଯୋଉ ଆମର ପୁଷୁ ପୂର୍ଣ୍ଣିମା ଦିନ ଆମେ ଦେବସଭା କରୁ। ଏଇଟା ହଉଛି ଏ ଭୂମିକା ଟିକେ ଦେଖନ୍ତୁ। ଏହା ହଉଛି ବଳରାମ ଦାସଙ୍କର, ବଳରାମ ଦାସ ମହାଯୋଗୀ ଥିଲେ ସେ, ତାଙ୍କର ଏ ହଉଛି ଉଇହୁଙ୍କା। ଏବଂ ବଳରାମ ଦାସଙ୍କର ଜନ୍ମତିଥିରେ ଏଠି ଆମେ ପାଳନ କରୁ। ତାପରେ ଆପଣ ଟିକେ ଆସନ୍ତୁ, ଦେଖିବେ ଆମର ଅନ୍ୟ ଏକ ଉଇହୁଙ୍କା ଅଛି, ଯେଉଁ ଉଇହୁଙ୍କାରେ ଅନେକ ସମୟରେ ନାଗ ସାପ ଦଣ୍ଡାୟମାନ ହବାର ଆମେ ନିଜେ ଆଖିରେ ସନ୍ଦର୍ଶନ କରିଛୁ। ଏଇ ଉଇହୁଙ୍କା, ଏ ଉଇହୁଙ୍କାଟି ଆପଣ ନିଜେ ଦେଖିଲେ ତାହା ସତ୍ୟାସତ ଜାଣିବେ। ଏବଂ ଏଇ ଉଇହୁଙ୍କାରେ ଆମେ ତାଙ୍କର ଜନ୍ମତିଥିଟାକୁ ଆମେ ପାଳନ କରୁ। ପଞ୍ଚସଖା ଯେତେ ଅଛନ୍ତି, ଆମେ ସବୁ ତାଙ୍କର ତିଥିକି ପାଳନ କରୁ।
ସେଠି ଭୁଲ ରହିଛି ବୋଧେ।
ଆଜ୍ଞା, ସେ ସାପ ଯାଉଛି, ଆମେ ଦେଖୁଛୁ। ଏଇଠି ଯେତେ ସର୍ପ ଅଛନ୍ତି, ଠାକୁର ସାପ କହିକି ଲୋକ ଛାଡ଼ନ୍ତି, କିନ୍ତୁ କେବେ କେବେ ସାପ କାହାକୁ ଆଟାକ୍ କରିନାହାନ୍ତି। ତେଣୁ ଆମେ ସିଏ ତାଙ୍କ ବାଟରେ ଯାଉଛନ୍ତି, ଆମେ ଆମ ବାଟରେ କାମ କରୁଛୁ। କେବେ ବି କି କୌଣସି ମୁହୂର୍ତ୍ତରେ ସେମାନେ କେବେ ଆମକୁ ଆକ୍ରମଣ କରିନାହାନ୍ତି। ଜୀବ ଦୟା, ଜୀବ ପ୍ରତି ଦୟା। ତେଣୁ ସେ ତାଙ୍କୁ ଆଘାତ ହେଲେ ସେ ଆମକୁ ଆଘାତ କରିବେ। ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ଦେଖିବେ, ଜଗନ୍ନାଥ ପୀଠକୁ ଯିବା। ଆମର ଏଠି ମଧ୍ୟ ଜଗନ୍ନାଥ ସ୍ଥାପନ କରାଯାଇଛି। ଏବଂ ବଡ଼ କଥା ହେଉଛି, ଶାଳଗ୍ରାମ ଏଠି ପୂଜା କରାଯାଏ ଏବଂ ବିଭିନ୍ନ ତିଥିରେ, ପର୍ବପର୍ବାଣୀରେ, ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଏଇଠା ଅଞ୍ଚଳର ବାସୀ ଭାଇମାନେ ଆମକୁ ସହଯୋଗ ବିଭିନ୍ନ ସମୟରେ କରନ୍ତି। ଆମର ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱ ପରିବାର ସେବା ସଂଘ, ସାଲେପୁର, କଟକ ଲେଖା ହେଇଛି। ଏ ହେଉଛି କାର୍ଯ୍ୟାଳୟ। ଏଇଠି ଆମେ ସବୁ ଯୋଜନା କରୁ କେମିତି କ'ଣ ଏହାର ଉନ୍ନତି କରାଯିବ ଏବଂ ଏଠାକୁ ବହୁ ସାଧୁସନ୍ଥ ଆସନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି ଏବଂ ନେତୃମଣ୍ଡଳୀ ମଧ୍ୟ ବିଭିନ୍ନ ସମୟରେ ଆସନ୍ତି। ଆମେ ବର୍ତ୍ତମାନ ଜଗନ୍ନାଥ ଧାମକୁ ଯିବା, ଯେଉଁଠି ନିଜେ ସ୍ୱୟଂ ଜଗନ୍ନାଥ ବିଜେ କରିଛନ୍ତି ଏବଂ ଏଠି ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଠଉ ମଧ୍ୟ ପୂଜା ପାଉଛି। ଏ କଠଉ ଆମେ ଯାହାକୁ ଚରଣାରବିନ୍ଦ ଭକ୍ତମାନେ ଆସନ୍ତି ତାଙ୍କୁ ଅର୍ପଣ କରୁ। ଏଠି ବଳରାମ ଏବଂ ମା ସୁଭଦ୍ରା ଆଉ ଭଗବାନ ଜଗନ୍ନାଥ ବିଦ୍ୟମାନ ଅଛନ୍ତି ଏବଂ ପ୍ରତିଦିନ ଦୈନନ୍ଦିନ ନୀତିକାନ୍ତି ଯାହା ହେବା କଥା ଆମେ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସାରା ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏଠାକୁ ଆସନ୍ତୁ ଶୁଦ୍ଧପୁତ ଭାବରେ ଏବଂ ବିଭିନ୍ନ ପର୍ବପର୍ବାଣୀରେ ଭାଗ ନିଅନ୍ତୁ। ଏହାର ଉନ୍ନତି ପରିକଳ୍ପେ ସମସ୍ତ ନେତୃବୃନ୍ଦ ଏବଂ ଅଞ୍ଚଳବାସୀଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ସମସ୍ତେ ଏଠାକୁ ଆସିବା ସଙ୍ଗେ ସଙ୍ଗେ ଏହାର କେମିତି ଉନ୍ନତିକରଣ କରାଯିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ।